ଅଙ୍ଗନବାଡି ଗୃହ ନିର୍ମାଣ ଦାବିରେ ସୁପରଭାଇଜରକୁ ଅଟକ ରଖିଲେ ଗ୍ରାମବାସୀ। ଦିର୍ଘ 24 ବର୍ଷ ସ୍ଥିର ସରକାରର ଖୋଲିଲା ଗୁମର। ଅଙ୍ଗନବାଡି କେନ୍ଦ୍ର ଘର ନଥିବାରୁ ଗାଁ ଲୋକେ ଶିଶୁ ବିକାଶ ସୁପରଭାଇଜରକୁ ଗାଁ ଅଟକାଇ କରିଛନ୍ତି ପ୍ରତିବାଦ। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଗୋଳବାଇ ଗ୍ରାମପଞ୍ଚାୟତ 1 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଘର ନାହିଁ। ଘର ନଥିବାରୁ ପିଲାମାନେ ଗଛମୂଳେ, ଘର ବାରଣ୍ଡାରେ, ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି। ଅଙ୍ଗନବାଡି ଘର ନଥିବାରୁ ଏହି ୱାର୍ଡରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ବାରମ୍ବାର ଖୋର୍ଦ୍ଧା ସିଡିପିଓଙ୍କୁ ଦରଖାସ୍ତ କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ସକାଳେ ଅଙ୍ଗନବାଡି କେନ୍ଦ୍ର ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଚାଲୁଥିବା ବେଳେ ଖୋର୍ଦ୍ଧା ଶିଶୁ ବିକାଶ ସୁପରଭାଇଜର ପରିଦର୍ଶନରେ ଆସିଥିଲେ। ସୁପରଭାଇଜରଙ୍କ ଉପସ୍ଥିତରେ ଗ୍ରାମର କେତେକ ଅଭିଭାବକ ପହଞ୍ଚି ପିଲାମାନେ ଖରାରେ ବସିଥିବା ସମ୍ପର୍କରେ ପଚାରିଥିଲେ। ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପ୍ରତିବାଦରେ ଲୋକମାନେ ସୁପରଭାଇଜରକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ସୁପରଭାଇଜର ଘଟଣା ସମ୍ପର୍କରେ ଖୋର୍ଦ୍ଧା ସିଡିପିଓ ଓ ବିଡିଓଙ୍କୁ ଅବଗତ କରାଇ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ରହି ରାଜ୍ୟ ସରକାର ବିରୋଧରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆସନ୍ତା 2024 ନିର୍ବାଚନ ପୂର୍ବରୁ ଅଙ୍ଗନବାଡି କେନ୍ଦ୍ରର ଘର ନିର୍ମାଣ ଆରମ୍ଭ ନହେଲେ ସ୍ଥାନୀୟ ଗ୍ରାମବାସୀମାନେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି।
2019ରୁ ଆମର ଫନି ରିପେୟାରିଂ ପାଇଁ ଆସିଥିଲା, 2 ଲକ୍ଷ ସାଙ୍କସନ୍ ହେଇଥିଲା। କିନ୍ତୁ 2019ରୁ ସେ ଘରଟା କହିଲେ ଯେ ଆମେ ଆଉ 5 ଲକ୍ଷ ସାଙ୍କସନ୍ କରିକି ନୂଆ ଏଷ୍ଟିମେଟ୍ରେ 7 ଲକ୍ଷ ଆଣିକି ଆମ ଘରଟାକୁ କରିଦେବା। କଲା ପରେ ସେ ଘରଟାକୁ ଭାଙ୍ଗି ଦେଇକି ପକାଇଦେଲେ। ବର୍ତ୍ତମାନ ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ ଘର ହେଇଛି। ସେବେଠୁ 2019ରୁ ଘର ଭାଙ୍ଗିକି ପଡ଼ିଛି। ତାପରେ ମୁଁ ଏଠି ସେଠି ଆଙ୍କ ଘରେ ତାଙ୍କ ଘରେ ଏମିତି କରୁଛି। ଏବେ ମୁଁ ନିଜ ଘର ବାରଣ୍ଡାରେ କରୁଛି, ଯେଉଁଠିକି ପିଲା ବହୁତ ଅସୁବିଧା ହେଉଛି। ପିଲା ଜାଗା ନାହିଁ ବସିବା ପାଇଁ। ଗୋଟେ ପଟେ ଗ୍ୟାସ୍ ଥୁଆ ହେଉଛି, ଗୋଟେ ପଟେ ପିଲା ବସୁଛନ୍ତି। ଆଉ ଫ୍ୟାନ୍ର ବି ସୁବିଧା ନଥିଲା, ଏବେ ଫ୍ୟାନ୍ ଲଗେଇକି ପିଲା ବସୁଛନ୍ତି। କିଛିଟା ଗୋଟେ ଯେହେତୁ ଆମର ଅଙ୍ଗନବାଡ଼ି ଏଇଟା ସେଣ୍ଟର ଲେବୁଲ୍ ଷ୍ଟେଟ୍ ଲେବୁଲ୍ ମିଶିକି ରହୁଛି, କିଛି ଗୋଟେ ପ୍ରୋଗ୍ରାମ୍ ହେଲେ ବହୁତ ପ୍ରୋଗ୍ରାମ୍ ଏଥିରକୁ ଆସୁଛି। ଯାହା ପ୍ରୋଗ୍ରାମ୍ ହେଲା ପାଇଁ ମୁଁ ବି ଟିକେ ପଛଘୁଞ୍ଚା ଦେଉଛି। ଅଳ୍ପ ମାନେ ଲୋକ ସେଠି ଜାଗା ଦେଉନାହାନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା, ମୁଁ ବି ମୋ ଘର ଆଗରେ କରିବା ପାଇଁ ଚାହୁଁନି, ଘର ଆଗରେ ମୁଁ କରିପାରୁନି। ଆଉ ତ ସେଠି ଯେଉଁ ଭଳିଆ ବାରଣ୍ଡାରେ ବି ଲୋକ ବସିବା ସମ୍ଭବ ନୁହଁ। କେଉଁଠି ଭଗତ ଘର, କେଉଁଠି ମଙ୍ଗଳାଙ୍କ ଘର ଦେଖିକି ଯେତେବେଳେ ଯାହା ପ୍ରୋଗ୍ରାମ୍ ଆସୁଛି କରୁଛି। ଏମିତି ପ୍ରକାର ହଇରାଣ ହେଉଛି। ପିଲା ବି ସେମିତି ସେଇଥିରେ ଯାହା ବସାଉଛି। ମୋ ଘର ଭିତରେ ଯିବା, ହାତ ଧୁଆ ବା ଟଏଲେଟ୍ ବା ବାଥରୁମ୍ ସବୁ ମୋ ଘର ଭିତରେ ଯିବା ଆସିବା କରୁଛନ୍ତି। ମୁଁ ଚାରିଥର ସିଡିପିଓଙ୍କୁ ଆଗରୁ ଯିଏ ଆମର ମଉଜମଣି ନାୟକ ଥିଲେ, ସିଡିପିଓଙ୍କୁ ଆଗରୁ କହିଛି, ସୁପରଭାଇଜରଙ୍କୁ କହିଛି, କିନ୍ତୁ ସେ ମ୍ୟାଡ଼ାମ୍ ବି ସୁପରଭାଇଜର କି ସିଡିପିଓ ଜମା ବି ଆସିନାହାନ୍ତି। ଇଏ ମ୍ୟାଡ଼ାମ୍, ଇଏ ସୁପରଭାଇଜର ମୁଁ ଶୁଣିଲି ବହୁତ ଭଲ ବୋଲି। ଏବେ ତ ମ୍ୟାଡ଼ାମ୍ 6 ମାସ ହେଲା ଆସିଛନ୍ତି, ସିଡିପିଓ ମ୍ୟାଡ଼ାମ୍ ଏବେ 2 ମାସ ହେଲା ଆସିଛନ୍ତି। ଆଉ ଏ ମ୍ୟାଡ଼ାମ୍ ଶୁଣିଲା ପରେ ବି ବହୁତ କୋଅପରେଟିଭ୍ ମ୍ୟାଡ଼ାମ୍ ବି, ସୁପରଭାଇଜର ମ୍ୟାଡ଼ାମ୍, ସିଡିପିଓ ମ୍ୟାଡ଼ାମ୍। ଆଉ ଏମାନେ ଆଜି ଆସିଛନ୍ତି, ମାନେ ବହୁତ ଦିନ ପରେ ଇଏ ବି ଆସିଛନ୍ତି ଦେଖିବା ପାଇଁ ଯେ ମୋତେ ଏତିକି ଖୁସି ଲାଗିଲା, କ'ଣ ଅସୁବିଧାଟା ମ୍ୟାଡ଼ାମ୍ ଦେଖିବା ପାଇଁ ଆସିଛନ୍ତି। ଆସିକି ଦେଖିଲେ, ଲୋକଙ୍କ ସାଙ୍ଗରେ କଥା ହେଲେ। ଆଉ ମୁଁ ବି ଶୁଣିଛି ସିଡିପିଓ ମ୍ୟାଡ଼ାମ୍ ବହୁତ ଭଲ ବୋଲି। ଯାହା ଦେଖିକି ମୁଁ ଆପ୍ଲିକେସନ୍ ଦେଇକି କାଲି ଯାଇକି ଆସିଛି। ଆଉ ଆପଣ ଲାଗିକି ଯାହା ଦେଖିକି ସେ ଯାହା କରିବେ। ଆଉ ମୁଁ ପାଞ୍ଚ ଥର ଆ ଭିତରେ ପୁରୁଣା ସିଡିପିଓଙ୍କୁ ଆପ୍ଲିକେସନ୍ ଦେଇସାରିଛି।
ଛୁଆ ସେ ତ ଘର ଭାଙ୍ଗି ଯାଇଛି। ତାପରେ ତ ଏଇଠି ଛୁଆ ସେମିତି ଏଠି ସେଠି ହେଲେ ଗରମରେ ଭଡ଼ା ଘର ଯେଉଁଟା ନେଇଥିଲେ ସେଟା ଗରମ ହେଲା, କଳି ଝଗଡ଼ା ବି ହେଇଛି। ସେଥିପାଇଁ ନିଜେ ୱାର୍କର ତାଙ୍କ ଘରେ କରୁଛନ୍ତି। ଘର କରିବା ଅବଶ୍ୟ ସେ ବି ଛୁଆ ବି ବସି ପାରୁନାହାନ୍ତି। ଖେଳର କିଛି ବି ଆୟୋଜନ ନାହିଁ, ଛୁଆ ବି ଖେଳି ପାରୁନାହାନ୍ତି। ଆକ୍ସନ୍ କରିକି କିଛି ଗୋଟେ ରାଇମ୍ ଫାଇମ୍ ବୋଲିବେ, ସେଇଟା ବି ସେ କରିପାରୁନାହାନ୍ତି। ଜାଗା ସର୍ଟେଜ୍ ପୁରାପୁରି। ତାପରେ ଛୁଆ ଘରକୁ ପୁଣି ପଠାଉଛନ୍ତି ମାନେ ଶିଶୁ କରିବା ପାଇଁ। କେତେ ପ୍ରୋବ୍ଲେମ୍ ହେଉଛି ଦେଖୁଥାନ୍ତୁ ସେତିକି। ସିଏ ଯୋଜନା ଶିଶୁମାନଙ୍କ ପାଇଁ ତ ନାହିଁ, ଆଉ ସିଏ ତାଙ୍କ ଭିତରେ ସେ କ'ଣ କରୁଥିବେ ଡଙ୍ଗା, କିନ୍ତୁ ଶିଶୁମାନଙ୍କ ପାଇଁ କିଛି ଆମ ୱାର୍ଡ଼ରେ କିଛି ନାହିଁ।
ଦାବି କ'ଣ?
ଦାବି କ'ଣ? ଘରଟା ଆମର କିନ୍ତୁ ଘରଟା କିନ୍ତୁ ହେଇଯାଉ ଶୀଘ୍ର। ଘରଟା ହେଇଗଲେ ଛୁଆ ତାଙ୍କର ସେ ସେଫ୍ଟିରେ ରହିବେ।
ସୁପରଭାଇଜର ମ୍ୟାଡ଼ାମ୍ ତ ଆସିଥିଲେ, ତାଙ୍କୁ ଏ ଅଭିଯୋଗଟା ଆମେ ଜଣେଇଲୁ। ଆମର 1 ନମ୍ବର ଅଙ୍ଗନବାଡ଼ି ଯେହେତୁ କ୍ଷତି ଅବସ୍ଥାରେ ରହିକି ଘର ଭାଙ୍ଗିନି, ତୋଳା ହେଉନି, 5-6 ବର୍ଷ ହେଲାଣି। ଆମ ଅଙ୍ଗନବାଡ଼ି ଟିଚର ଯାଇକି ପ୍ରତ୍ୟେକ ବାର ଯାଇକି ଅଭିଯୋଗ କରୁଛନ୍ତି, ଆପ୍ଲିକେସନ୍ ଦେଉଛନ୍ତି। ସିଡିପିଓ କେଉଁ ଅବସ୍ଥାରେ ସେ ନ ଆସିକିରି ଖାମଖିଆଲ ଭଳି ଭାବି କୋଟିଏ ଟଙ୍କା ଗଭର୍ଣ୍ଣମେଣ୍ଟର ଆସୁଛି, କାହିଁକି ବର୍ତ୍ତମାନ କଲେନି? ଆଜି ଆମ ପିଲା ବାର ନାରଖା ରହିକି ଏ ପିଣ୍ଡାରେ ସେ ପିଣ୍ଡାରେ ବର୍ତ୍ତମାନ ବସିକିରି ପାଠ ପଢ଼ୁଛନ୍ତି। କ'ଣ ପାଇଁ ଭାବିଲେ ତାହେଲେ? ଯୋଜନା କିଛି ଏମାନଙ୍କର ନାହିଁ। ଖାଲି ଆଡ଼ଭର୍ଟାଇଜ କରିବା, ବଡ଼ ସିଟ୍ରେ ବସିବା, ଦରମା ପଞ୍ଜାକୁ ଉଠେଇବା, ଘରକୁ ଯିବା, ଆଉ କିଛି ନାହିଁ। ଆମ ଛୁଆମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି, ଏ କ'ଣ କରୁଛନ୍ତି? ତାହେଲେ ଆମର କିଛି ଅଧିକାର ନାହିଁ ସେମାନଙ୍କୁ କହିବାକୁ? ପାଠ ପଢ଼ିନ୍ତି, ଏଇଆ ବିକାଶ ତାଙ୍କର, ଏଇ ବିକାଶ କରି ଶିଖିଛନ୍ତି ସେମାନେ ତାଙ୍କ ବାପା ମାଆଙ୍କଠୁ। 24 ବର୍ଷର ସ୍ଥିର ସରକାର ହେଲେ ସୁଦ୍ଧା କିଛି ନାହିଁ ପିଲାମାନଙ୍କ ପାଇଁ।
ଖାଲି ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା।
ମିଛ।
ଯୋଜନା କାହିଁ?
ମିଛ ଯୋଜନା।
ମିଛ ଯୋଜନା।
ଆଜ୍ଞା, ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ଆମେ କ'ଣ କରିବୁ? ରାସ୍ତା ଉପରେ ବସିବୁ ଆଉ ହଁ, ଭୋଟ ବର୍ଜନ କରିବୁ ଆଉ ଆମ ବୁଥର ଭୋଟ ବର୍ଜନ କରିବୁ ଆମେ। ଆଉ ଉପାୟ କ'ଣ ଆଉ? ଆରେ, ଆମ ସରକାର ଆମର ବୋଲି ସବୁ କହନ୍ତି, ଆମ ଓଡ଼ିଶା, ଆମ ବିକାଶ, ଆମ ନବୀନ ବାବୁ କାହିଁ? ଆମ ଛୁଆମାନଙ୍କୁ ତ ବର୍ତ୍ତମାନ ପାଇଁ ଏଠି ସେଠି ପିଣ୍ଡାରେ ବସଉଛନ୍ତି, ତାର ବ୍ୟବସ୍ଥା କିଛି ନାହିଁ।
ଅଙ୍ଗନବାଡ଼ି ତ ହେଲାନି, କ'ଣ ହବ ଯେ?
କ'ଣ କରିବେ?
ଆମେ ଭୋଟ ବନ୍ଦ କରିବୁ। ନେତା ଆସନ୍ତୁ, ନେତା ଆସିଲେ କ'ଣ କରିବେ? ନେତା ତ ଆମର କିଛି କରୁନାହାନ୍ତି। ନେତା ଦେବେ କ'ଣ କରୁଥାନ୍ତେ, ଆମେ ଏଠି ବସି ନଥାନ୍ତୁ ଖରାରେ।
ସରକାର ଆମେ
କ'ଣ ପାଇଁ ବସିଛୁ ଖରାରେ? ଆମ ଛୁଆମାନେ କ'ଣ ଅବସ୍ଥା ହଉନାହାନ୍ତି?
ତାହେଲେ 24 ବର୍ଷ ସ୍ଥିର
କିଛି ନାହିଁ, କିଛି ଆମ ପାଇଁ କରିନି।
ଗୋଟେ କୂଅ ଯେ ସେଥିରେ ଟିକେ ଗ୍ରିଲ ପକେଇବାକୁ ନାହିଁ।
ଗୋଟେ କୂଅର ଔଷଧ ଟିକେ ପକେଇବାକୁ ତାଙ୍କର ନାହିଁ ବାବାର।
ଦେଖେଇଦେବାକୁ କହିନି।
ଆସ କୂଅରେ ଦେଖିବ, ଚାଲ ବିଡୁଆ ଦେଖିବ ସମସ୍ତେ ଆଇଛ ତ।
ଖାଲି ଭୋଟ ଦେଇ ଚାଲିଥିବ।
ନାଇଁ, ଅଙ୍ଗନବାଡି ଘର ବାବଦରେ କ'ଣ କହିବେ?
ଆଉ ସବୁ ଅଙ୍ଗନବାଡି ତ ମୂଳ, ଆଉ ଆମର ହେଲା ଅଙ୍ଗନବାଡି ମୂଳ। ଆମେ ତିନି ଚାରି ଥର ଗଲୁଣି ସେଠେଇକି, କଇଁ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି। ନିଦା।
ହଁ, ସବୁ ଏଇ ଗୋଟାକ ନିଦା। ଆଜି ଯେବେ ନ ଇଏ ହବ, ଆମେ କଲେକ୍ଟର ଅଫିସରେ ବରାବର ଘେରୁଅ କରିବୁ। ଯାହା ଆମେ କହୁଛୁ ସେଇଆ କରିବୁ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.